Hey guys, welcome sabe to my YouTube channel ବାବୁସାନ ସୁମନ lifestyle. ତ ଫ୍ରେଣ୍ଡସ୍, ଆଜି ମୁଁ ହାଇଦ୍ରାବାଦରୁ ତ ଆସିଲି, ତ ଆଉ ସେଦିନରୁ ତ ମୁଁ ଆଉ ଭିଡ଼ିଓ ପକାଇ ପାରିନଥିଲି। ମୋର ତ ଟିକେ ଦେହ ଖରାପ ଥିଲା। ତ ହାଇଦ୍ରାବାଦର ସଫରଟା ଟିକେ ମଜା ବି ଥିଲା ଆଉ ଟିକେ ହାର୍ଡ଼ ବି ଥିଲା। ଆଉ ସେଠିକୁ ଯାଇକି ଟିକେ ବିଜାରି ହେବାକୁ ପଡ଼ିଲା। ତ ଆସିଲା ବେଳେ ବି ପୁରା ଟିକେ ମଜା କରି ଗଲାବେଳକୁ ଯାଇଥିଲୁ ମଜା କରି, ଆସିଲା ଟିକେ ବିଜାରିଆ ପୁରା ହେଇକି ଆସିଛୁ। ଆଉ ଆସିଲା ବେଳକୁ ବି ଆମର ଓଡ଼ିଶାର ଭାଇମାନେ ବି ମଧ୍ୟ କେତେଟା ଥିଲେ ଆମ ସହ ଆସିଲେ। ଆଉ ସେମାନେ କ'ଣ କଲେ, ସେମାନେ ମୋର ମାନେ ମୁଁ ନଟିଆର ଟୋନ୍ ଭଳିଆ କଥା କୁହେ ନା, ସେମାନେ କ'ଣ କଲେ ମୋର ମୋତେ କହିଲେ, ତୁ ନଟିଆ ଭଳିଆ କହ, ଆମେ ତୋର ପୋଷ୍ଟ କରିବା ଆଉ ଆମ ଡିପାର୍ଟମେଣ୍ଟ ଦେଖେଇବା। ମୁଁ ତ କଲି ସେମାନଙ୍କୁ, ସେମାନେ ତ ପୁରା ହସି ହସି ପୁରା ହାଲତ ଢିଲା। ଆଉ କ'ଣ କରିବି, ମାନେ ପୁରା ଗୋଟେ ଅଧଘଣ୍ଟାଟେ ସମୟ ମୋର ଇଣ୍ଟରଭ୍ୟୁ ନେଲେ, ମାନେ ଯେମିତି ଗୋଟେ ମୁଁ ପୋଲିସ ଅଫିସର, ମାନେ ସେମାନେ ଯେମିତି ଗୋଟେ ପୋଲିସ ଅଫିସର, ମୁଁ ଗୋଟେ ଚୋର, ବାସ୍ ସେମିତି ହିଁ ଗୋଟେ ମୋର ନେଲେ ଇଣ୍ଟରଭ୍ୟୁ। ଆଉ ନଟିଆ ଭିଡ଼ିଓ ବି ପଡ଼ିବ କାଲି, କାଲି ପରଦିନ ଆଡ଼କୁ ପଡ଼ିବ ନଟିଆ ଭିଡ଼ିଓ, ଦେଖିବେ ମୋର ବି କେମିତି ଲାଗୁଛି, ଲାଇକ୍ କମେଣ୍ଟ ମୋତେ କରିବେ। ଆଉ ଯେଉଁ ଜାଗାକୁ ବି ଯାଉଛନ୍ତି, ଦେଖି ଚାହିଁ ଜାଗା ଦେଖି ଚାହିଁ ଜାଣିଶୁଣି ଯାଆନ୍ତୁ, କାରଣ ଆମେ ଯାଇକି ହଇରାଣ ହେଇଛୁ ବୋଲି ମୁଁ ଆପଣମାନଙ୍କୁ କହୁଛି। କାରଣ ଏଠି ସିନା ହଁ ସବୁ କହିଦେବେ, କଥାବାର୍ତ୍ତା ହେଇଯିବ, ସେଠି ଯେତେବେଳେ ଯିବେ, ସେଠି ଗଲାବେଳେ ଆପଣମାନଙ୍କୁ ଏମିତି ସେମିତି ସବୁ କହିବେ। ଯେତେବେଳେ କାମ କ'ଣ କହିବେ ବାଛିବାକୁ, ତ ଆପଣମାନଙ୍କୁ ବହୁତ ହଇରାଣ କରିବେ। ତ ସେଥିପାଇଁ ମୁଁ କହୁଛି ଫ୍ରେଣ୍ଡସ୍, ଆପଣମାନେ ଯେଉଁଠି ବି ଯାଆନ୍ତୁ ଭଲ ରୁହନ୍ତୁ, କାମ ବୁଝିକି ଯାଆନ୍ତୁ, ନହେଲେ ତ ଆମର ଭଳି ବହୁତ ହଇରାଣ ହେବାକୁ ପଡ଼ିବ। ତ ଗଲାବେଳେ ଏତେ କିଛି ନଥିଲା, ଆଇଲା ବେଳେ ବହୁତ ପ୍ରୋବ୍ଲେମ୍ ହେଇଛି, ମୁଁ ଜାଣିଛି ସେ ପ୍ରୋବ୍ଲେମ୍। ତ ଆସିକି ମୁଁ ପୁଣି 3 ଦିନ ପରେ ଆସିକି 2 ଦିନ ପରେ ମୁଁ ପୁଣି କଟକ ଯାଇଥିଲି। କଟକ ତ ଭଲ କାମଟେ ଅଛି, କଟକ ମୁଁ ପଳେଇବି ଆର ମାସ ଆଡ଼ୁ। ଆର ମାସ ଗଲେ କଟକ ଏରିଆରେ ଟିକେ ମାର୍କେଟ ଟିକେ ଘାଣ୍ଟିବା, ଆପଣମାନଙ୍କୁ ଦେଖେଇବି କଟକ ଏରିଆଟା କେମିତି କ'ଣ। ଆଉ ଆଜିର ସନ୍ଧ୍ୟାଟା ବି ବହୁତ ବଢ଼ିଆ ଅଛି, ଦେଖନ୍ତୁ 8 ତାରିଖ ସନ୍ଧ୍ୟା ଟାଇମ୍ 5ଟା, ଦେଖନ୍ତୁ ପାଗ ବି ବହୁତ ଭଲ ଅଛି। ବର୍ଷା ଆଜି ମୁଁ ସକାଳେ ଯେତେବେଳେ ଟ୍ରେନ୍ରୁ ଆସିଲି କଟକରୁ, ଆଜି ଚିଲିକାର ପାଗଟା ବଢ଼ିଆ ବହୁତ ଥିଲା, ମାନେ ବହୁତ ଏତେ ସୁନ୍ଦର ଥିଲା ଯେ ମାଇଣ୍ଡ ଖୁସି ହେଇଗଲା। ପାଗଟା ବହୁତ ବଢ଼ିଆ ଥିଲା। ଆଉ ବାଟରେ ଆସିଲା ତ ବିସ୍କୁଟ କିଣିଥିଲି ଆଉ ଭେଜ୍ ବିରିୟାନୀ, ଆଜି ସୋମବାରଟା ତ ଭେଜ୍ ବିରିୟାନୀ ଖାଇଲି। ଆଉ ମନ୍ଦିରକୁ ତ ଆଜି ଯାଇନି, ଆଉ ଟାଇମ୍ ହେଲା, ନହେଲେ ଆଜିର ବ୍ଲଗ୍ଟା ପଡ଼ିଥାନ୍ତା। ତ ଆଜିର ବ୍ଲଗ୍ ମାଫ କରିଦେ ମୋତେ, ମନ୍ଦିରର ମୁଁ ଆଉ ଗୋଟେ ଜାଗାକୁ ଦେଖି ପକାଇ ପାରିଲିନି। ତ ଫ୍ରେଣ୍ଡସ୍, କାଲି ତ ମୁଁ କହିଛି ଆପଣମାନଙ୍କୁ ମୋର ସେଇ ନଟିଆର ଭିଡ଼ିଓଟା ପଡ଼ିବ ବୋଲି, ଆଉ ଦେଖିବେ, ଭଲ ଲାଗୁଥିଲା ଲାଇକ୍ କମେଣ୍ଟ ସେୟାର କରିବେ। ଆଉ ଏମିତି ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଅଲ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆଉ ଆଗାମୀ ଅଧ୍ୟାୟରେ ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଏଥର ନେଇ ଆସୁଥିବି। ତ ରହୁଛି ଆପଣଙ୍କ ପ୍ରିୟ ହିରୋ ବାବୁସାନ ବୟ ସୁମନ, ନାଇଁ ନାଇଁ ନାଇଁ, ଓନ୍ଲି ବାବୁସାନ ବୟ ସୁମନ ଲାଇଫଷ୍ଟାଇଲ୍।